ହଁ।
କଣ କରୁଛ?
ମୁଁ ଅଛି ରୁମରେ।
ଏଇ ପାଣ୍ଟା ସେଠି ଯୋଉ କୁହନ୍ତିନି ଝାଡା ହବା ବଟିକା ଆଉ ଓମି ତମ ପାଖରେ ଅଛି?
ନାଇଁ, ORS ଅଛି।
ORS, ଗୋଟେ ORS ନେଇକି ଆସ, ମୁଁ ମାଟି ଗଦା ପାଖରେ ଛିଡା ହେବି। ଆସ, 5 ମିନିଟ୍ ପାଇଁ ଟିକେ ଆସ ଆସ, ମୋର ଆସ।
ନାଇଁ ନାଇଁ, ମୁଁ ଯିବିନି। ମୁଁ ଜମା ଯିବିନି ତମ ଆଗକୁ, ଜମା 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 ବି ଯିବିନି ଜମା।
ତମେ ତମେ ଆସ। ଗୋଟେ କଥା ମନେ ରଖ।
ଜମା ଶୁଣ, ମୁଁ ଜମା ଯିବିନି, ପ୍ଲିଜ ପ୍ଲିଜ, ମୁଁ ଆଉ ଯିବିନି ତମ ପାଖକୁ।
ମନରେ ଶୁଣ। ଟିକେ। ମୋ କଥା ଟିକେ ଶୁଣ।
ପ୍ଲିଜ, ମୁଁ ଯିବିନି ବା।
ତମେ ଶୁଣ, ମୋ ଦେହଟା ଭଲ ନାହିଁ ରେ।
ମୁଁ ଜାଣିଛି, ମୁଁ ଜମା ଯିବିନି।
ଦେହ ଟିକେ ମୋ କଥା ଟିକେ ଶୁଣ। ତମେ ମୋ କତିକି ଆସିବା ପାଇଁ ମୁଁ କହୁନି। ଆରେ ମୁଁ ଝାଡା ହଉଛି, ତମେ ଟିକେ ଆସ, 5 ମିନିଟ ପାଇଁ ମତେ ସେ ORS ନେଇକି ଆସ। ମୁଁ ଗୋଟେ ଛୋଟିଆ କଥାଟା କହିବି, ଆସିବି, ଆସ।
ନା।
କିଛି ମୁଁ ରାଗିନି, ଅଭିମାନ କାହା ଉପରେ? ମଣିଷ ମାତ୍ରେ ହିଁ ଶୁଣ।
ମୁଁ ଅଭିମାନ ନା ନା, ମୁଁ ନା।
ତମେ ମତେ ସେତିକି ରେସପେକ୍ଟ କର। ମୁଁ ପଦେ କହୁଛି, ମଣିଷ ମାତ୍ରେ ହିଁ ଭୁଲ। ମୁଁ ଜାଣିଛି ତମେ କଣ, ତମକୁ ମୁଁ ରାଗିବି କାହିଁକି? ମୁଁ ଜାଣିଛି ରାଗି ପିଲାଟା, ରାଗିଲେ ମତେ କଣ ମିଳିବ? ଆରେ ମୋ ଝାଡା ଶୁଣ।
ନା ନା, ମୁଁ ଜମା ଯିବିନି।
ଶୁଣ ଟିକେ, ଆଉ ହେଲା ତମେ ମତେ ORS ଟା ଆଣିକି ଦିଅ। ଏଇ ଡ୍ରେସ କୋଡ ରେ ମାନେ ଚେଞ୍ଜ କରିକି ମୋ ଝାଳ ନାଳ ମତେ ଭଲ ଲାଗୁନି। ଆଜି 5 7ଟା ଝାଡା ଯାଇସାରିଲିଣି।
ତମେ ସେଇଠି କିଣିକି ନେଇଯାଅ ରୁମକୁ। ମୁଁ ଆଉ ଯିବିନି, ଆଉ ମୁଁ କିଛି ବୁଝିବି ନାହିଁ କାହା କଥା।
ନା ନା ନା। ତମକୁ କଣ କହିଲି? ତମକୁ ମୁଁ କଣ କହିଲି? ତମକୁ ମୁଁ କଣ କହିଲି? ତମେ 5 ମିନିଟ୍ସ ପାଇଁ ଆସ, ମୁଁ ତମକୁ ଗୋଟେ ଛୋଟିଆ କଥା କହିବି, ଔଷଧଟା ଆଣିବି, ମୁଁ ଆସିବି। ମୁଁ କିଛି ତମକୁ 10 ମିନିଟ ବି ଟାଇମ ନେବିନି।
ନା, ମୁଁ କିଛି ଗୋଟେ ମିନିଟ ବି ମୁଁ ଯିବିନି ତମ ପାଖକୁ।
ହେଲା। ମୋ କଥା ଟିକେ ଶୁଣ।
ମୁଁ ଯିବିନି।
ଆରେ ମୁଁ କି ଅଜବ କଥା।
ମୁଁ ଯାହା ବୁଝିଛି ସେ, ମୁଁ ଆଉ ଯିବିନି। କାହିଁକି ଯିବି?
ଆରେ ତମେ ତମେ ଶୁଣ, ମୁଁ ତମକୁ କଣ କହୁଛି, ତମେ ମତେ କଣ କହୁଛ?
କଣ ପାଇଁ ଯିବି?
ମୁଁ ତମେ କହିଲି ଆସ ବୋଲି, ମୁଁ ଛିଡା ହେଇଛି, ଜଲ୍ଦି ଆସ।
ନାଇଁ ରେ ଧନ, ମୁଁ ଜମା ଯିବିନି।
ଆରେ ପାଗିଳି, ତମକୁ ଡାକୁଛି।
ଜମା ଯିବିନି।
ତମେ ଆସ, ମୁଁ କଣ ଝଗଡା କରୁଛି ତମକୁ? ତମକୁ ଲାଗୁଛି ମୁଁ ଝଗଡା କରୁଛି?
ନା ଯେ, ମୁଁ ଜମା ଯିବିନି।
ଆରେ ମୋ ଦେହଟା ଭଲ ନାହିଁ, ତମ ଗୋଟେ ସେତିକି ଗୋଟେ ମାନବିକତା ନାହିଁ? ତମେ ଡାକୁଛି ଆସ ବୋଲି।
ସବୁ ଅଛି, ମୁଁ ଚାହିଁଲେ କହୁନ ମୁଁ ତମ ପାଖରେ ରହିବି ଯାଇକି, ଜମା ଆଉ ହବନି।
ଆସ। ତମକୁ ମୁଁ କଣ କହିଲି? ତମକୁ ମୋ ରାଣ, ମୁଁ ଗୋଟିଏ ମୋ ଦେହ ଭଲ ନାହିଁ, ମୁଁ ORS ଟା ନେଇକି ଆସ, ଓନ୍ଲି ଗୋଟିଏ କଥାଟା କହିବି, ଆସିବି, ଆଉ କିଛି ନାହିଁ। ତମେ ଆସ, ମୁଁ ଯେମିତି ଥିଲି ମୁଁ ସେମିତି ଅଛି, ତମେ ଆସ। ତମେ ରାଗିକି ଆଡୁ ସାଡୁ କରି କହୁଛ, ମୁଁ ଜାଣିଛି ତମେ ରାଗରେ କହୁଛ, ମୁଁ ସେଇଟା ଧରୁନି। ତମେ ଆସ, ଟାଇମ ନିଅନି। ମୁଁ ଝାଡା ହଉଛି ୟାର, ବିଲିଭ କର, ରକ୍ତ ଝାଡା ହଉଛି ମତେ, ମୋ ପେଟ ପୁରା ଗରମ, ଖିଆ ପିଆ ଠିକ ନାହିଁ। ତମେ ଆସିଯା, 2 ମିନିଟରେ ଆସିଯା, ମୁଁ 2 ମିନିଟ ତମର ସମୟ ନେବି। ଆସ, ମୁଁ ସେଠି ଛିଡା ହେଇଛି।
ରାଜଧାନୀ ସୁନ୍ଦରୀଙ୍କ ପ୍ରେମିକ ଘର ସମ୍ନାରେ ଧାରଣା। ରାଜଧାନୀରେ ପ୍ରେମ, ପୁଣି ପ୍ରେମରେ ପ୍ରତାରଣା। ପ୍ରଥମେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ଓ ତାପରେ ବିବାହର ପ୍ରଲୋଭନ ଦେଖାଇ living relation, video call, audio call ସହ 80,000 ଟଙ୍କା ଧାର ନେବା ପରେ ଯୁବତୀ ଜଣକୁ ଯୁବକ କଲା ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଜନୈକା ଯୁବତୀଙ୍କ ସର୍ବସ୍ୱ ନେବା ପରେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଜାଣି ଯୁବତୀ ଜଣକ ତାଙ୍କ ଘର ସମ୍ମୁଖରେ ଦେଲେ ଧାରଣା। ଜନୈକ ଯୁବତୀ ଜଣକ ହେଲେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର। ଯୁବକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗ୍ରାମର ଅର୍ଜୁନ ପ୍ରଧାନଙ୍କ ପୁତ୍ର ବିଜୟ ପ୍ରଧାନ। ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଗୋଟିଏ ଘରେ living relation, message, video call, audio call, 80,000 ଟଙ୍କା ଧାର ନେବା ପରେ ଯୁବକ ଜଣକ ଯୁବତୀଙ୍କ କଲା ପ୍ରତାରଣା। ଏନେଇ ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ଯୁବତୀ ଜଣକ ଯୁବକଙ୍କ ନାମରେ ଭରତପୁର ଥାନାରେ ମେ ମାସ 22 ତାରିଖରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏତଲାକୁ ଭିତ୍ତି କରି 213/2022ରେ କେସ୍ ରୁଜୁ କରି ଦଫା 417, 493 ଆଇନ ସମେତ ବିବାହର ବିଶ୍ୱାସ ଜନ୍ମାଇବା, 506 ଫୌଜଦାରୀ ଭୟ ଦେଖାଇବା ଭଳି ଦଫା ଲଗାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଯୁବତୀ ଜଣକ ଆଜି ଯୁବକଙ୍କ କଟକ ଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗାଁରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଘର ଲୋକ ତାଲା ପକାଇ ଫେରାର ହୋଇଯାଇଥିଲେ। ଏପରିକି ଯୁବକଙ୍କ ଘର ଲୋକେ ଅଧା ରୋଷେଇ କରିକି ଘର ଛାଡ଼ି ଚାଲିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି। ଶେଷରେ ନିରାଶ ହୋଇ ଯୁବତୀ ଜଣକୁ ଫେରିବାକୁ ପଡ଼ିଥିଲା। ଯୁବତୀ ଜଣକ ନିରାଶ ହେବା ପରେ ବିବାହ କରିବା ପାଇଁ ଜିଦ୍ରେ ଅଟଳ। ଏପଟେ ସମ୍ପୃକ୍ତ ଯୁବକଙ୍କୁ ଯୋଗାଯୋଗ କରିବାରୁ ପ୍ରତିକ୍ରିୟା ମିଳିପାରେ ନାହିଁ। ଦ୍ୱିତୀୟ ଟୁଙ୍ଗୁରୁ ଭୋଳଙ୍କ ଅବତାର ବୋଲି ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଧରିଛି।
ଆପଣ ସେଇଠି ରହୁଥିଲେ, କୋଉଠି ରହୁଛନ୍ତି?
ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ। ଆଉ ସେ ଯେଉଁ ବିଜୟ ପ୍ରଧାନ?
ବିଜୟ ପ୍ରଧାନ ଭୁବନେଶ୍ୱରରେ ରହୁଛି କି ନାହିଁ ଜାଣିନି। ଏବେ ତାର ଫୋନ୍ ସବୁ ବନ୍ଦ, କିଛି ବି ସେ ଜଣାପଡ଼ୁନି ସେ କେଉଁଠି ଅଛି।
ଆଚ୍ଛା, ଏ ଡିଷ୍ଟର୍ବାନ୍ସ କେବେ ହେଲା?
ଡିଷ୍ଟର୍ବାନ୍ସ ହେଲା ମେ 14 ତାରିଖଠୁ।
କ'ଣ ପାଇଁ ହେଲା?
ଏ ଯେ ମୋତେ ଆଭଏଡ଼ ଇଗ୍ନୋର କରି ଚାଲିଲା। ମୁଁ ଯେତେବେଳେ ପଚାରିଲି, ସେ ମୋତେ ସବୁବେଳେ କହିଲେ, ନାଇଁ, ତୁ ମୋ ପର୍ସନାଲ୍ ମ୍ୟାଟରରେ ଇଣ୍ଟରଫିୟର କର, ଯେବେ ରହିବ ଯେବେ ସାଙ୍ଗ ହେଇକି ରୁହ, ନହେଲେ ନାହିଁ, ଯାଅ।
ତାପରେ କ'ଣ ହେଲା? ଥାନାକୁ ଯାଇଥିଲେ?
ହଁ, ମୁଁ ଥାନାକୁ ଯାଇଥିଲି। ନା, ଭରତପୁର ଥାନାକୁ।
କୋଉ ଥାନା?
ମୁଁ ଆଗେ ଯାଇନଥିଲି, ସିଏ ଆଗ ମୋ ନାଁରେ ମେଣ୍ଟାଲ ହାରାସମେଣ୍ଟର କେସ୍ ଦେଇଥିଲା, ତାପରେ ମୁଁ ଯାଇଥିଲି।
ହଁ, ତାପରେ?
ତାପରେ କେସ୍ ତା ନାଁରେ କରିଛି, ପୋଲିସ ଏପର୍ଯ୍ୟନ୍ତ ତାକୁ ଖୋଜିକି ପାଇନି।
ଭରତପୁର ଥାନା କ'ଣ କହିଲା?
ଭରତପୁର ଥାନା କହିକି ମିଛରେ IIC ଆଉ ସମେତେ ମିଶିକି ପୋଲିସ ଅଧିକାରୀମାନେ ଜୋର ଜବରଦସ୍ତି 30,000 ଟଙ୍କାକୁ ମ୍ୟୁଚୁଆଲ କରିଦେଲେ, ଯାହାକି ମୁଁ ସେଥିରେ ଖୁସି ହେଲିନି। ମୋର 30,000 ଟଙ୍କା ଦରକାର ନାହିଁ। ତାପରେ ମୁଁ ଯାଇକି DCP ପାଖରୁ କଥାବାର୍ତ୍ତା କରି ସବୁ କରିକି ଆଣିକି ମୁଁ କେସ୍ କରିଛି ତା ନାଁରେ।
କ'ଣ ଚାହୁଁଛନ୍ତି? କ'ଣ ଦରକାର?
ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ, ମୁଁ ଆଉ କିଛି ଚାହୁଁନି।
କିଏ ମ୍ୟାରେଜ କରିବେ?
ବିଜୟ।
30,000 ଦେଇଛ ନା 30,000 ନେଇକିରି ଫାଇନାଲ କରିବାକୁ କହିଥିଲେ?
ସେ 30,000 ନେଇକି ପୋଲିସ ବାଲା କହିଲେ ଯେ ତୁମର କିଛି ନାହିଁ ତ ପ୍ରମାଣ, ଆପଣ କିଛି କରିପାରିବେନି, ତ ଇଏ କରିଦିଅ। ମୋତେ ବାଧ୍ୟତାମୂଳକ ମୋତେ ଧମକେଇ ଚମକେଇ ସେମାନେ 30,000 ଟଙ୍କାକୁ ମ୍ୟୁଚୁଆଲ କଲେ, ଯାହାକି ମୁଁ ଏଥିରେ ଖୁସି ନୁହଁ।
ଟଙ୍କା ଆଣିଛନ୍ତି?
ଟଙ୍କା ଆଣିଛି, କିନ୍ତୁ ମୁଁ ଏଥିରେ ଖୁସି ନୁହଁ, ଯାହାକି ମୁଁ DCP ପାଖରେ କମ୍ପ୍ଲେନ୍ କରିକି ମୁଁ କେସ୍ କରିଛି।
କାହା ନାଁରେ କେସ୍ କରିଛନ୍ତି?
ବିଜୟ ପ୍ରଧାନ ନାଁରେ।
ଓ, ଆପଣଙ୍କ ଘରେ ସବୁ କଥା ଜାଣିଛନ୍ତି?
ନାଇଁ, ଜାଣିନାହାନ୍ତି।
ଅଛି କହୁନାହାନ୍ତି? ମୁଁ ତ ମୂର୍ଖ ଲୋକ, ମୁଁ କ'ଣ ଯୋଉ କହିଛି, ତୁ ଜଣେ ଜବରଦସ୍ତ ଗୋଟେ ପୁଅଟାକୁ କହ ବାହା ହେବାକୁ।
ନାଇଁ, ଆପଣଙ୍କ ଝିଅ ହେଇଥିଲେ ଆପଣ କ'ଣ କହିଥାନ୍ତେ? ସେଇ ଜାଗାରେ ଆପଣ ଝିଅ ଯଦି ଏଇଭଳି ହେଇଥାନ୍ତା?
ଏଇଭଳି ହେଲେ କ'ଣଟା ମୋର ଉପାୟ କ'ଣଟା କହୁନାହାନ୍ତି? ମୋର କ'ଣଟା ଉପାୟ?
ଆପଣ କ'ଣ କହିବେ? କ'ଣ କହିବେ?
କ'ଣଟା କହିବି ଆଉ ସେଠି? କ'ଣଟା କହିବାର ମୋର ଅଛି? ହଁ, ମୁଁ ମୂର୍ଖ ଲୋକଟା ତ, ମୁଁ କ'ଣଟା ଜାଣିଛି ନା କ'ଣଟା?
ସେ ଯୋଉ ଗାଡ଼ି ପାଇଁ ପଇସା ହେଇଥିଲା?
ନା, କୌଣସି ଜିନିଷରେ ପଇସା ପତ୍ର ଗୁଡ଼ା ସବୁ ମିଛ। ଆଉ ଯଦି ନା, ସେଗୁଡ଼ା ସବୁ ମିଛ କଥା ଗୁଡ଼ା।
ଘର କରିବାକୁ ଯୋଉ ପଇସା ଆଣିଥିଲା?
ଏତେ ମିଛ କହୁଛି ଯେ ଲୋକ ଯେମିତି ଜମିକି ଶୁଣିବେ, ଯେମିତି ପାଲା କଲା ଭଳିଆ ସିଏ ଭଲା ଗାଉଛି ଗାଉଛି।
ସେ କ'ଣ କହୁଥିଲା? କ'ଣ
ସେ ତା କାହାଣୀ ଗୁଡ଼ାକ ଗପୁଛି, ଆଉ କ'ଣ।
କ'ଣ କାହାଣୀ ଥିଲା?
ହେ କାହାଣୀ କ'ଣ, ସେ ପୁଅକୁ ବାହା ହେବାକୁ କହିଥିଲି, ସେ ପୁଅ ବାହା ହେବ, ସିଏ ଅମକ କହୁଥିଲା, ସେଟା ବିଭିନ୍ନ। ଆଜ୍ଞା, ମୋର ସେଗୁଡ଼ାକ ମୁଣ୍ଡ ଦେହରେ କାମ କରୁନି, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି କହିବାକୁ ଗଲେ।
ଆଉ କ'ଣ କହିଲା?
ନାଇଁ, ସିଏ ଗୁଡ଼ାକ ତ ଗଦା ହେଇଛନ୍ତି, ମୁଁ ଆଉ ସେଠି ରହିକି ସେଗୁଡ଼ା ଶୁଣିବାକୁ ମୁଁ ଚାହୁଁଛି।
କଟକ ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।